Welcome to all, welcome to my channel Medhavi Learners. ଆଜି ଆମେ ନାଇନ୍ଥ କ୍ଲାସ୍ ଇଂଲିଶ ଗ୍ରାମାରର ଚାପ୍ଟର 4, ଯେଉଁଟାକି ଅକ୍ଜିଲାରୀ ଭର୍ବ ବିଷୟରେ ଅଛି, ତା ବିଷୟରେ ଆମେ ଜାଣିବା। ଅକ୍ଜିଲାରୀ ଭର୍ବ ତା ବିଷୟରେ ଆମେ ପଢ଼ିବା। ଆଜି ଯେତିକି ବି ଅକ୍ଜିଲାରିଜ୍ ଅଛି, ତାକୁ କିଛି ପାର୍ଟ ପାର୍ଟ ୱାଇଜ୍ ଆମେ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ମେଧାବୀ ଲର୍ଣ୍ଣର୍ସକୁ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ତ ଆମେ ଅକ୍ଜିଲାରୀ ଭର୍ବ ବିଷୟରେ ଆଜି ଜାଣିବା। ତ ଅକ୍ଜିଲାରୀ ଭର୍ବ କ'ଣ? ଅକ୍ଜିଲାରୀ ଟାଇପ୍ସ ତ ଆମେ ଜାଣିବା। ତ what is auxiliary verb? Auxiliary verb କ'ଣ, ତା ବିଷୟରେ ଆମେ ଡେଫିନେସନ୍ ନିହାତି ଭାବରେ ଡିସ୍କସନ୍ କରିବା ଆବଶ୍ୟକ। ଯେ what is an auxiliary verb? Auxiliary verb definition କ'ଣ? ଆମେ ଅକ୍ଜିଲାରୀ ଭର୍ବ କାହାକୁ କହିବା? ତ ତେବେ ଚାଲନ୍ତୁ, ଅକ୍ଜିଲାରୀ ଭର୍ବ କ'ଣ ଆଗେ ଆମେ ଆଗେ ଜାଣିଯିବା, ତା ଡେଫିନେସନ୍ଟା ଆମେ ଆଗେ ଜାଣିଯିବା, ତାପରେ ତା ଟାଇପ୍ସ ଆମେ ପଢ଼ିବା। ତ ଏଇଠି ଆମର ତାର ଡେଫିନେସନ୍ଟା ଅଛି, ନୋଟ୍ ଡାଉନ୍ କରିଦେଉଥିବ, ସ୍କ୍ରିନସଟ୍ ମାରିକି ଚାହିଁଲେ ରଖିଦେବ। The verbs which have not lexical meaning and independent use are called auxiliary verb. ଯେଉଁ ଭର୍ବର କୌଣସି ଲେକ୍ସିକାଲ ମିନିଂ ନଥିବ। ଲେକ୍ସିକାଲ ମିନିଂ କ'ଣ ନା ଆବିଧାନିକ ଅର୍ଥ। ଆବିଧାନିକ ଅର୍ଥ ମାନେ କ'ଣ ନା ଡିକ୍ସନାରୀରେ ତା ମାନେ ଖୋଜିଲେ ତା ମାନେ ହିଁ ନଥିବ, ତା ଅର୍ଥ ନଥିବ, ଆଉ ତାର କୌଣସି ସ୍ୱାଧୀନ ବ୍ୟବହାର ନଥିବ। କୌଣସି ମେନ୍ ଭର୍ବ ପାଖରେ ସେ ତାକୁ ରହୁଥିବ ମେନ୍ ଭର୍ବକୁ ହେଲ୍ପ କରିବା ପାଇଁ, ନିଜର ଗୋଟେ ସ୍ୱାଧୀନତା, ସ୍ୱାଧୀନ ଭାବରେ ୟୁଜ୍, ସେ ଗୋଟେ ମେନ୍ ଭର୍ବ ସ୍ୱାଧୀନ ଭାବରେ ତାର ବ୍ୟବହାର କରାଯାଇପାରୁ ନଥିବ, ତାର ସେଇଟା ହେଉଛି ଅକ୍ଜିଲାରୀ ଭର୍ବ। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ନା, କ'ଣ ଏକ୍ଜାମ୍ପଲ୍ ଦେଇଛି ନା Mohan is playing cricket. Mohan cricket ଖେଳୁଅଛି। ତ ପ୍ଲେଟା ହେଉଛି ଏଇଟା କ'ଣ ଆମର main verb, main verb ING ଯେହେତୁ ଅଛି, ମେନ୍ ଭର୍ବ ପ୍ଲେଇଂ। ତାକୁ ଏଇଟା ଯେଉଁ ଇଜ୍ଟା ରହିଲା, ତାକୁ ସାହାଯ୍ୟ କରୁଛି ଯେ ମୋହନ is playing, ପ୍ଲେଇଂର ହେଲ୍ପ କରିବା ପାଇଁ ଅଛି ଗୋଟେ ଇଜ୍। ତେଣୁକରି ଏଇଟା ହେଉଛି ଅକ୍ସିଲାରୀ ଭର୍ବ, ତାର ସ୍ୱାଧୀନ ଭାବରେ ବ୍ୟବହୃତ ହୁଏ ନାହିଁ। ଇଜ୍ଟାକୁ ଉଠେଇଦେଲେ ମଧ୍ୟ ପ୍ଲେ ହେଇପାରିବ, ମେନ୍ ଭର୍ବ ୟୁଜ୍ ହେଇପାରିବ ସବଜେକ୍ଟ ସାଙ୍ଗରେ। ତେଣୁକରି ଏଇଟା ହେଉଛି ହେଲ୍ପ କରୁଛି କେଉଁଟା? ଇଜ୍ଟା। ତେଣୁକରି ଏଇଟା ହେଉଛି ଗୋଟେ ଅକ୍ସିଲାରୀ ଭର୍ବ। ଏଇ ଅକ୍ସିଲାରୀ ଭର୍ବକୁ ହେଲ୍ପିଂ ଭର୍ବ ବୋଲି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ, ଆମେ ତ ଜାଣିଗଲେ ଅକ୍ସିଲାରୀ ଭର୍ବ। ନେକ୍ସଟ ଆମେ ଜାଣିବା types of auxiliary verb. Auxiliary verb କେତେ ପ୍ରକାର? ଅକ୍ସିଲାରୀ ଭର୍ବକୁ ହେଲ୍ପିଂ ଭର୍ବ ବୋଲି ମଧ୍ୟ କୁହାଯାଏ। ତ ଅକ୍ସିଲାରୀ ଭର୍ବ ଦୁଇ ପ୍ରକାର, ଗୋଟେ ହେଉଛି ମୋଡାଲ ଅକ୍ସିଲାରୀ, ଆଉ ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ। ଏକ first primary auxiliary, then modal auxiliary. କ'ଣ ନା ପ୍ରାଇମେରୀ ଅକ୍ସିଲାରୀ, ଦେନ୍ ହେବ ମୋଡାଲ ଅକ୍ସିଲାରୀ। ତ ପ୍ରାଇମେରୀ ଅକ୍ସିଲାରୀ କିଏ କିଏ, ମୋଡାଲ ଅକ୍ସିଲାରୀ କିଏ କିଏ, ତାକୁ ଆମେ ଜାଣିବା। ପ୍ରାଇମେରୀ ଅକ୍ସିଲାରୀ ତିନି ପ୍ରକାର ତାକୁ ଡିଭାଇଡ଼ କରାଯାଇଛି। ମୋଡାଲ ଅକ୍ସିଲାରୀକୁ ଦୁଇ ଭାଗରେ, primary auxiliary, modal auxiliary. Primary ଅକ୍ସିଲାରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସରି ମୁଁ ଦୁଇ ଭାଗରେ କହିଦେଲି, ତିନି ଭାଗରେ। କ'ଣ ନା ବି ଭର୍ବ। ଫାର୍ଷ୍ଟ କ'ଣ ନା ବି ଭର୍ବ। ବି ଭର୍ବ, ତାର ବି ଭର୍ବ କିଏ କିଏ ନା is, are, am, was, were, be, being, been. ତ is, ଆର୍, ଆମକୁ ଆମେ କେଉଁ ଟେନ୍ସରେ ବ୍ୟବହାର କରିଥାଉ? ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିଥାଉ, ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିଥାଉ। ୱାଜ୍, ୱେୟାରକୁ ପାଷ୍ଟ ଟେନ୍ସରେ ବ୍ୟବହାର କରିଥାଉ। ଆଉ ବି ତ ବେସ୍ ଫର୍ମ, ଆଉ ବିଙ୍ଗଟା ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକି ଫୋର୍ଥ ଫର୍ମ ଯେଉଁଟା କୁହାଯାଏ। ଆଉ ବିନ୍ଟା ଥାର୍ଡ଼ ଫର୍ମ, ବିର ଥାର୍ଡ଼ ଫର୍ମ ହେଉଛି been, be, was, been. Next ହେଉଛି ଆମର have verb. କେଉଁ ଭର୍ବ ନା have verb. Have verb କିଏ କିଏ ନା ହାଜ୍, have, ହାଡ୍ ହେଉଛି ଆମର କି ଭର୍ବ ନା be verb, have verb. Has, have, had ହେଉଛି be verb, sorry have verb. Has, ହାଭ୍ଟା present tense ପାଇଁ ଆଉ ହାଡ଼୍ଟା ପାଷ୍ଟ ଟେନ୍ସ ପାଇଁ। ବୁଝି ହେଉଛି କି ନାହିଁ? ନେକ୍ସଟ ହେଉଛି do verb. Do verb କିଏ କିଏ ନା do, does, did. Do, does ଆଉ did. Do, does present ଟେନ୍ସରେ ବ୍ୟବହାର କରାଯାଏ, ଡିଡ୍ଟାକୁ ଆମର ପାଷ୍ଟ ଟେନ୍ସରେ ବ୍ୟବହାର କରାଯାଏ। ପ୍ରାଇମେରୀ ଅକ୍ସିଲାରୀ କିଏ କିଏ ଆମେ ଜାଣିଲେ। ନେକ୍ସଟ ଆମେ ଜାଣିବା କ'ଣ ନା ମୋଡାଲ ଅକ୍ସିଲାରୀ। ମୋଡାଲ ଅକ୍ସିଲାରୀ ସବୁ କିଏ କିଏ ନା shall, should, will, would, may, might, can, could, need, dare, must, ought to, used to.
ଏଇଗୁଡ଼ା ହେଉଛନ୍ତି ଆମର ମୋଡାଲ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ ଜାଣିଲେ, ମୋଡାଲ ଅକ୍ସିଲାରୀ ବି ଜାଣିଲେ। ତାପରେ ଏହାର ସବୁ ବ୍ୟବହାର ଆମେ ସବୁ ଜାଣିବା। ତେବେ ବ୍ୟବହାର ଜାଣିବା ପାଇଁ ଆମକୁ ବହି ପାଖକୁ ଯିବାକୁ ପଡ଼ିବ। ବହିରେ ଆମେ ଦେଖିବା କ'ଣ ଦେଇଛି, ତାର ବ୍ୟବହାର, ୟୁଜେସ୍ କ'ଣ ସବୁ ଅଛି। ତ ଆମେ ବହିକୁ ଯିବା ନିଶ୍ଚିତ ଭାବରେ। ଦେନ୍ ଅକ୍ସିଲାରୀ ତ ବହିକୁ ଆମେ ଆସିଯାଇଛନ୍ତି। ଅକ୍ସିଲାରୀ ତ ଆମେ କହିଦେଇଛି। ଏଇଠି ଦେଖିବା, ବ୍ରାକେଟ୍ ଦେଇଛି, କାହିଁକିନା ଏଗୁଡ଼ା ଯାହା ବି ଦେଇଛି ତାର ଗୋଟେ ପାରାଗ୍ରାଫରୁ ଦେଇଛି। ମୁଁ ତା ବିଷୟରେ, ଅକ୍ସିଲାରୀ ଭର୍ବ ବିଷୟରେ ହିଁ ଦେଇଛି। ଅକ୍ସିଲାରୀ ଭର୍ବ ବିଷୟରେ ତ ମୁଁ କହିଦେଇଛି, ମେନ୍ ଭର୍ବ ବିଷୟରେ ବି କୁହାହେଇଛି। ହଁ, ମେନ୍ ଭର୍ବ ଗୋଟେ କଥା ହେଉଛି, ମେନ୍ ଭର୍ବର ଲେକ୍ସିକାଲ ମିନିଂ ଥିବ। ମେନ୍ ଭର୍ବଟା କାହାକୁ ବି କୁହାଯାଏ, ମୁଁ ଟିକେ କହିଦେଉଛି, ତାପରେ ଆମେ ଜାଣିବା ମେନ୍ ଭର୍ବ କାହାକୁ କୁହାଯାଏ ନା the verb which have lexical meaning and independent use are called main verb. Main verb କ'ଣ ନା ଯାହାର କୌଣସି ଆଭିଧାନିକ ଅର୍ଥ ଥିବ, ଯେଉଁ ଭର୍ବର କୌଣସି ଆଭିଧାନିକ ଅର୍ଥ ଥିବ ଏବଂ ତାର ସ୍ୱାଧୀନ ବ୍ୟବହାର କରି ହେଉଥିବ, ସେଗୁଡ଼ା ହେଉଛି ମେନ୍ ଭର୍ବ। ଯେପରିକି ମୋହନ ପ୍ଲେଜ୍। ମୋହନ କ'ଣ କରେ? ମୋହନ ଖେଳେ। ମୋହନ ପ୍ଲେଜ୍, ମୋହନ ପ୍ଲେଜ୍, ମୋହନ ଖେଳେ। ଯେଉଁ ପ୍ଲେ ଯେଉଁ ୱାର୍ଡ଼ଟି ଅଛି, ପ୍ଲେ ଯେଉଁ ୱାର୍ଡ଼ଟି ଆମର ଆସିଲା କ'ଣଟା ନା ମୋହନ ପ୍ଲେଜ୍। ଗୋଟେ ମିନିଟ୍। ମୋହନ ପ୍ଲେଜ୍, ଏଇ ଯେଉଁ ୱାର୍ଡ଼ଟି ପ୍ଲେ, ମେନ୍ ଭର୍ବ ଏଠି ବ୍ୟବହୃତ ହେଲା, ଖେଳିଲା, ସରି, ଖେଳେ। ଏଇ ଯେଉଁ ପ୍ଲେ ୱାର୍ଡ଼ଟି, ଯେଉଁ ପ୍ଲେ ଭର୍ବଟି, ଆମେ ଯଦି ଡିକ୍ସନାରୀ ତା ମାନେଟା ଖୋଜିବା, ତା ମାନେ ଆସିବ ଖେଳିବା ଏବଂ ତା ସ୍ୱାଧୀନ ବ୍ୟବହାର ହେଉଛି, ଡାଇରେକ୍ଟ ସବଜେକ୍ଟ ପାଖରେ ବ୍ୟବହାର ହେଉଛି ନା ନାହିଁ? ତେଣୁକରି ଏଇଟା ହେଉଛି ଗୋଟେ ମେନ୍ ଭର୍ବ, ଯାହାର ଆଭିଧାନିକ ଅର୍ଥ ଥିବ, ଇଣ୍ଡିପେଣ୍ଡେଣ୍ଟ ୟୁଜ୍ ଥିବ। ନେକ୍ସଟ ଆମେ ଅକ୍ସିଲାରୀ ପାଖକୁ ଯିବା, ବହି ପାଖକୁ ଆମେ ଯିବା। An auxiliary verb always comes before the main verb to indicate its tense or modify modalities of expression, like of expression of ability, permission, compulsion, obligation, threat, desirability, etc. ଗୋଟେ ଅକ୍ସିଲାରୀ ଭର୍ବ ସବୁବେଳେ ମେନ୍ ଭର୍ବ ପୂର୍ବରୁ ଆସିଥାଏ। କ'ଣ ପାଇଁ ନା ଗୋଟେ ତାର ଟେନ୍ସକୁ ସୂଚେଇବା ପାଇଁ ଏବଂ ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍, ଯେପରିକି ability, compulsion, permission, obligation, threat, desirability, ଏଇସବୁ ଏକ୍ସପ୍ରେସନକୁ ସୂଚେଇବା ପାଇଁ ଅକ୍ସିଲାରୀ ଭର୍ବଟା ମେନ୍ ଭର୍ବ ପୂର୍ବରୁ ଆସିଥାଏ। ତ ତାର there are two kinds of auxiliary, primary auxiliary, modal auxiliary. ମୁଁ ତ ଡିସ୍କସନ୍ କରିଦେଇଛି ତା ପୂର୍ବରୁ, ମୁଁ ଖାଲି ବହିରେ ଦେଇଛି ବୋଲି ତାକୁ ଟିକେ ମୁଁ ତୁମକୁ ପଢ଼ିଦେଲି। ଆ ବିଷୟରେ ଆମେ ଡିସ୍କସନ୍ କରିଦେଇ ସାରିଲେଣି ଅଲରେଡ଼ି। ଆମେ କାହା ବିଷୟରେ ଡିସ୍କସନ୍ କରିସାରିଲେଣି ନା ପ୍ରାଇମେରୀ ଅକ୍ସିଲାରୀ ଆଉ ମୋଡାଲ ଅକ୍ସିଲାରୀ ବିଷୟରେ ଆମେ ଅଲରେଡ଼ି ଡିସ୍କସ୍ କରିସାରିଲେଣି। ତେବେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ବହିରେ ଅଛି ଆମେ ଦେଖିବା। ତା ଡାଇଗ୍ରାମଟା ଦେଇଦେଇଛି, ଯାହା ବି ମୁଁ ପଢ଼େଇଥିଲି ତାରି ଡାଇଗ୍ରାମଟା ଅଛି। ତେବେ ଫାଷ୍ଟ ଦେଇଛି ଆମକୁ use of be, have and do. Use of be, have and do. A be verb is as an auxiliary verb makes two types of sentence. Be verb ଟା auxiliary verb ଭାବରେ ଦୁଇ ପ୍ରକାର ବାକ୍ୟର ଗଠନ ହୋଇଥାଏ, ଦୁଇ ପ୍ରକାର ବାକ୍ୟ ଗଠନ କରିଥାଏ ବି ଭର୍ବଟି। ଗୋଟେ ହେଉଛି one with progressive main verb. ଗୋଟେ ଭର୍ବର ମେନ୍ ଭର୍ବର ପ୍ରୋଗ୍ରେସିଭ୍ ଫର୍ମ ବ୍ୟବହାର କରିବା ପାଇଁ, ୟୁଜ୍ କରିବା ପାଇଁ ଆମେ ବି ଭର୍ବଟାକୁ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିଥାଉ। ଆଉ ଗୋଟେ କ'ଣ ନା and other passive form the main verb for. ଆଉ ଗୋଟେ ହେଉଛି ପ୍ୟାସିଭ୍ ଫର୍ମ। ପ୍ୟାସିଭ୍ ଫର୍ମ ମଧ୍ୟ ବ୍ୟବହାର କରିବା ପାଇଁ, ପ୍ୟାସିଭ୍ ଫର୍ମ ମେନ୍ ଭର୍ବକୁ ପ୍ୟାସିଭ୍ ଫର୍ମରେ ବ୍ୟବହାର କରିବା ପାଇଁ ତାର ଆମେ ବି ଭର୍ବ ୟୁଜ୍ କରିକି ପ୍ୟାସିଭ୍ ଭର୍ବକୁ ବ୍ୟବହାର କରିଥାଉ, ଭର୍ବକୁ ପ୍ୟାସିଭ୍ ଭାବରେ ବ୍ୟବହାର କରିଥାଉ ବି ଭର୍ବକୁ ବ୍ୟବହାର କରିକି। ଉଦାହରଣ ଦେଖିବା, am, is, are, was, were going there. ଏଇ ଯେଉଁ is, are, am, was, were ଦେଇଛି, ଏଇଗୁଡ଼ାକୁ ନାଗିଲା ପରେ ଏଇଟା ତାର ପ୍ରୋଗ୍ରେସିଭ୍ ଫର୍ମ ହେଉଛି ଗୋଇଂଟା। ତାର ଏଠି ଗୋଟେ ପ୍ରୋଗ୍ରେସିଭ୍ ଫର୍ମ ବ୍ୟବହାର ଥିଲା। ଆଉ ଏଠି is, are, am, was, were ଯେଉଁ ଦେଇଛି, ତାର ଇନଭାଇଟେଡ଼ ହେଇଯାଇଛି, ଏଇଟା ପ୍ୟାସିଭ୍ ଫର୍ମ ବ୍ୟବହୃତ ହେଇଛି। ତାପରେ ଆମେ କ'ଣ ଜାଣିଲେ? ଭର୍ବର ପ୍ରୋଗ୍ରେସିଭ୍ ଫର୍ମ କରିବା ପାଇଁ ମେନ୍ ଯେଉଁ do verb, sorry, be verb ବ୍ୟବହାର କରାଯାଏ, ଆଉ ଭର୍ବର ପ୍ୟାସିଭ୍ ଫର୍ମ ମଧ୍ୟ ୟୁଜ୍ କରିବା ପାଇଁ ବି ଭର୍ବର ୟୁଜ୍ କରାଯାଏ। ଫାଷ୍ଟ ଯାହା ଆମେ ଜାଣିଲେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? A use correct nouns and pronouns to make meaningful sentence from each table. ଏଇ ଯେଉଁ ଦେଇଛି, ସେଥିରେ କହିଛି ଯେ ନାଉନ୍ ଆଣ୍ଡ ପ୍ରୋନାଉନ୍, ମାନେ ଏଇଟା ମେନ୍ ଅକ୍ସିଲାରୀ ଭର୍ବ ଦେଇଦେଲା, ମେନ୍ ଭର୍ବ ଦେଇଦେଲା, ଅବଜେକ୍ଟ ବା ଆଡଜଙ୍କ୍ଟ ବା କୌଣସି ସବୁ ଯାହା ବି ଦେଇଦେଲା।
ଆମକୁ ସବଜେକ୍ଟ ବସେଇକି ବାକ୍ୟ ଗଠନ କରିବାକୁ ପଡ଼ିବ। ତେଣୁ ସବଜେକ୍ଟଟା କ'ଣ ହେଇଥିବ? ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ତେଣୁକରି ସେ ଆପ୍ରୋପ୍ରିଏଟ୍ ନାଉନ୍ ବ୍ୟବହାର କରିପାରିବ, ଆପ୍ରୋପ୍ରିଏଟ୍ ପ୍ରୋନାଉନ୍ ବ୍ୟବହାର କରି ବାକ୍ୟ ଗୁଡ଼ିକ ପୂରଣ କରିବା ପାଇଁ ଦେଇଛି। ତାପରେ when the be verb becomes the main verb, be verb ଗୋଟେ ବି ଆମେ ଜାଣିଲେ ବି ଭର୍ବଟା ଅକ୍ସିଲାରୀ ଭର୍ବ, କିନ୍ତୁ ବି ଭର୍ବଟା ମେନ୍ ଭର୍ବ ବି ବ୍ୟବହାର କରାଯାଇପାରିବ। ଯେତେବେଳେ ଗୋଟେ ବି ଭର୍ବ ମେନ୍ ଭର୍ବ ହୋଇଯାଇଥାଏ, it introduces more information about the subject of the sentence. ଯେତେବେଳେ ଗୋଟେ ବି ଭର୍ବ ମେନ୍ ଭର୍ବ ଭାବରେ ବ୍ୟବହୃତ ହୁଏ, ଏହା ସବଜେକ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଦେଇଥାଏ, ଅଧିକ ସୂଚନା ଦେଇଥାଏ। ସଚ୍ ଆଜ୍ it's identity, ଯେପରିକି ତାର ପରିଚୟ, ଆଇଡେଣ୍ଟିଟି, ନେଚର, ତା ପ୍ରକୃତି, କ୍ୱାଲିଟିସ୍, ତା ଗୁଣ, ଆଣ୍ଡ ହର୍ ପୋଜିସନ୍, ଏବଂ ତାର ସ୍ଥାନ। ଏଇ ସବୁ ବିଷୟରେ ବି ଭର୍ବଟା ଯେତେବେଳେ ମେନ୍ ଭର୍ବ ହୋଇଯାଇଥାଏ, ସେତେବେଳେ ତାର ଏଇ ଇନଫର୍ମେସନ୍ ଗୁଡ଼ାକ ଦେଇଥାଏ। She is intelligent. She is Sheila. She is Sheila. ସେ ହେଉଛି ଶିଲା। ଗୋଟେ ବାକ୍ୟ ଆମେ ଦେଖିଲେ she is Sheila. ତ ସି is Sheila, ସେ ହେଉଛି ଶିଲା। ଏଇଟା କ'ଣ ଦେଖେଇଲା ନା ତା ଆଇଡେଣ୍ଟିଟି ବିଷୟରେ ଦେଖେଇଲା। ଇଜ୍ଟା ତାର କ'ଣ ନା ମେନ୍ ଭର୍ବ ବ୍ୟବହୃତ ହେଲା, ଏବଂ ଏଇ ଯେଉଁ ଇଜ୍ଟା ଯେଉଁ ମେନ୍ ଭର୍ବ ବ୍ୟବହୃତ ହେଲା, ବି ଭର୍ବର ଯେଉଁ ମେନ୍ ଭର୍ବ ଭାବରେ ବ୍ୟବହୃତ ହେଲା, ଏଇଟା ସବଜେକ୍ଟର ଆଇଡେଣ୍ଟିଟିକୁ ସୂଚେଇଲା। ଆଉ ସି is intelligent, ସେ ହେଉଛି ଗୁଣବାନ। ଇଣ୍ଟେଲିଜେଣ୍ଟଟା ଗୋଟେ କ୍ୱାଲିଟିକୁ ଦେଖାଉଛି, ବୁଝାଉଛି, କ୍ୱାଲିଟିକୁ ଇଣ୍ଡିକେଟ୍ କରୁଛି। ତେଣୁକରି ଏଠି ଇଜ୍ଟା ହେଉଛି ମେନ୍ ଭର୍ବ ଭାବରେ ବ୍ୟବହୃତ ହେଇଛି। ତେଣୁକରି ଇଜ୍ଟା ଏଠି କ୍ୱାଲିଟିକୁ ବି ଦେଖେଇଲା, ସବଜେକ୍ଟର କ୍ୱାଲିଟିକୁ ମଧ୍ୟ ସୂଚାଇବା ପାଇଁ ବ୍ୟବହୃତ ହେଲା। ପ୍ରେଟି, ସୁନ୍ଦର, qualities. She is the monitor. She is the monitor, identity ବୁଝେଇଲା ବି। ତାପରେ ଆମେ ଜାଣିବା ଏ have verb ବିଷୟରେ। A have verb as an auxiliary verb makes the perfect tense of the main verb in order to show that the action suggested by the main verb has been complete. ଗୋଟେ have verbଟି ଗୋଟେ ବାକ୍ୟରେ ଅକ୍ସିଲାରୀ ଭର୍ବ ଭାବରେ ବ୍ୟବହୃତ ହୋଇଥାଏ। କ'ଣ ପାଇଁ ନା ଯାହାକି ଗୋଟେ ଭର୍ବର ପରଫେକ୍ଟ ଟେନ୍ସଟାକୁ ସୂଚାଇବା ପାଇଁ ବ୍ୟବହୃତ ହୋଇଥାଏ। ଗୋଟେ ଭର୍ବକୁ ପରଫେକ୍ଟ ଟେନ୍ସରେ ପରିଣତ କରିବା ପାଇଁ ମେନ୍ ଭର୍ବ have ଭର୍ବଟା ବ୍ୟବହୃତ ହୋଇଥାଏ। ଆଉ ସେଟା କ'ଣ ସଜେଷ୍ଟ କରିଥାଏ ନା ଆକ୍ସନଟି ସରିଯାଇଛି, ଆକ୍ସନଟି ସରିଯାଇଛି, ତାର ପରଫେକ୍ସନ୍ ହେଇଯାଇଛି। ତେଣୁକରି ସେ ପରଫେକ୍ଟ ଟେନ୍ସ ଗୋଟେ ବାକ୍ୟରେ ମେନ୍ ଭର୍ବ ଗୋଟେ ବାକ୍ୟକୁ ପରଫେକ୍ଟ ଟେନ୍ସ ବ୍ୟବହାର କରିବା ପାଇଁ have ଭର୍ବଟି ବ୍ୟବହୃତ ହୋଇଥାଏ। ଯେପରିକି has, have, had done this one. ଧର ଆମେ ତାକୁ ଗୋଟେ ସେଣ୍ଟେନ୍ସ କରିଦେବା that he has done the homework, ସେ ହୋମୱାର୍କ କରିଦେଇଛି। ହାଜ୍ ହେଉଛି main verb, done past perfect form ଯେଉଁଟା ହେଇଗଲା, ସରି ପରଫେକ୍ଟ ଫର୍ମ ବ୍ୟବହୃତ ହେଲା ଯେହେତୁ ହାଜ୍ have ଅଛି। ତେଣୁ ଗୋଟେ have ଭର୍ବଟା କ'ଣ ଭାବରେ ବ୍ୟବହୃତ ହେଲା, କ'ଣ ପାଇଁ ବ୍ୟବହୃତ ହେଲା ନା ଗୋଟେ ପରଫେକ୍ଟ ଟେନ୍ସ କରିବା ପାଇଁ ହାଜ୍ have ବ୍ୟବହୃତ ହେଲା। When a have verb becomes a main verb, ଯେତେବେଳେ have ଭର୍ବଟି ମେନ୍ ଭର୍ବ ହୋଇଯାଏ, it means that the subject of the sentence owns or expressing experience something. ଯେତେବେଳେ ଗୋଟେ have verb main verb ଭାବରେ ବ୍ୟବହୃତ ହୋଇଥାଏ, ଗୋଟେ have verb main verb ହୋଇଯାଏ, ସେତେବେଳେ ସେ କ'ଣ ସୂଚେଇଥାଏ ନା ଗୋଟେ ଅଧିକାରକୁ ସୂଚେଇଥାଏ। ଯେପରିକି she has a bicycle, ତାର ଗୋଟେ ବାଇସାଇକେଲ ଅଛି, ତାର ଅଧିକାର ସେ ବାଇସାଇକେଲ ଉପରେ ଅଛି। She has a brother, ତାର ଗୋଟେ ଭାଇ ଅଛି, ତାର ନିଜର ତାର ଅଧିକାର ଅଛି। ତେଣୁ ଗୋଟେ ଯେତେବେଳେ have verb ଗୋଟେ ମେନ୍ ଭର୍ବ ଭାବରେ ବ୍ୟବହୃତ ହୋଇଥାଏ, ସେଟା ତା ଏକ୍ସପିରିଏନ୍ସ, ତା ଓନ୍କୁ ବୁଝାଇଥାଏ, ତା ଗୋଟେ ଜିନିଷକୁ ତାର ଅଧିକାରକୁ ବୁଝାଏ, ପଜେସନକୁ ବୁଝାଇଥାଏ। ତାପରେ do verb. A do verb as an auxiliary turns a sentence into negative or interrogative sentence. ଗୋଟେ do verb auxiliary verb ଭାବରେ ଗୋଟେ ସେଣ୍ଟେନ୍ସକୁ ନେଗେଟିଭ୍ କିମ୍ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିଥାଏ। ନେଗେଟିଭ୍ ନାସ୍ତିବାଚକ, ଇଣ୍ଟରୋଗେଟିଭ୍ ପ୍ରଶ୍ନବାଚକ ବାକ୍ୟ। ତେଣୁ ଗୋଟେ ସେଣ୍ଟେନ୍ସକୁ ଡୁ ଭର୍ବ କ'ଣ କରିଥାଏ ନା ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଭାବରେ ପରିଣତ କରିଥାଏ। ଯେପରିକି ଯାହା ଦେଇଛି, ଧର do not, does not, did not ଦେଇଛି। I does not, sorry, I do not write long answers. ମୁଁ ଲଙ୍ଗ ଆନ୍ସର୍ ଲେଖେ ନାହିଁ। I do not write long answers. ତେଣୁକରି ଏଠି କ'ଣ ହେଲା? ଡୁ ଭର୍ବଟା ନେଗେଟିଭ୍ କଲା ଗୋଟେ ବାକ୍ୟରେ। ତ ସେହିପରି did you write long answer? ତମେ ଲଙ୍ଗ ଆନ୍ସର୍, ଲମ୍ବା ଉତ୍ତର ଲେଖିଲ କି? ଏଟା କ'ଣ ହେଲା ନା ତାକୁ ନେଗେଟିଭ୍ କ୍ୱେଶ୍ଚନ୍ ବ୍ୟବହୃତ ହେଲା, ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା ପାଇଁ ଗୋଟେ ବାକ୍ୟକୁ ବ୍ୟବହୃତ ହେଲା। କ'ଣ ଜାଣିଲେ ଆମେ ନା ଗୋଟେ ଡୁ ଭର୍ବ ବା ଡୁ ଭର୍ବଟି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ ବ୍ୟବହୃତ ହୋଇଥାଏ। ତାପରେ ଆମେ ଜାଣିବା When a do verb becomes the main verb, it means that the subject of the sentence performs an activity or task. ଯେତେବେଳେ ଗୋଟେ ଡୁ ଭର୍ବ, ଯେତେବେଳେ ଡୁ ଭର୍ବଟି ମେନ୍ ଭର୍ବ ଭାବରେ କାର୍ଯ୍ୟ କରେ, ମେନ୍ ଭର୍ବ ହୋଇଯାଇଥାଏ, ସେତେବେଳେ କ'ଣ କରେ ସେ ସୂଚେଇଥାଏ? ସେଟା ତା ଅର୍ଥ ବୁଝେଇଥାଏ ଯେ ସବଜେକ୍ଟ କିଛି ଗୋଟେ କାମ କରୁଛି, ଗୋଟେ ପରଫର୍ମ କରୁଛି ଗୋଟେ କାର୍ଯ୍ୟ। For example, you do not do your homework regularly. ତୁମେ ତୁମର ହୋମୱାର୍କ ରେଗୁଲାରଲି କର ନାହିଁ। ଡୁ ନଟ୍ଟା ଦେଖ ଦୁଇ ପ୍ରକାର ବ୍ୟବହୃତ ହେଉଛି ନା। ଏଠି do not first, do not ଏଇଟା ନେଗେଟିଭ୍ ବ୍ୟବହୃତ ହେଲା। କ'ଣ ପାଇଁ ବ୍ୟବହୃତ ହେଲା ନା ଗୋଟେ do not ଏଠି ଡୁଟା ନେଗେଟିଭ୍ କରିବା ପାଇଁ ବ୍ୟବହୃତ ହେଲା ଅକ୍ସିଲାରୀ ଭାବରେ। ଅକ୍ସିଲାରୀ ଭାବରେ ନେଗେଟିଭ୍ କରିବା ପାଇଁ ବ୍ୟବହୃତ ହେଲା। ସେଇଠି ଡୁଟା ପୁଣି ଡୁଟା ମେନ୍ ଭର୍ବ ଭାବରେ ବ୍ୟବହୃତ ହେଲା। ଏଇ ଯେଉଁ ଡୁଟା କ'ଣ ସୂଚାଉଛି ନା ଗୋଟେ କାର୍ଯ୍ୟ ସବଜେକ୍ଟ ଦ୍ୱାରା ହେଉଛି, ଗୋଟେ ସବଜେକ୍ଟ କିଛି ଗୋଟେ କାର୍ଯ୍ୟ କରୁଛି, ଗୋଟେ କାର୍ଯ୍ୟ ପରଫର୍ମ କରୁଛି, ଗୋଟେ ଟାସ୍କ କରୁଛି। ତେଣୁକରି ଯେତେବେଳେ ଗୋଟେ ଡୁ ଭର୍ବ ମେନ୍ ଭର୍ବ ହେଇଯାଏ, ସେତେବେଳେ ସେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କିଛି ଗୋଟେ ପରଫର୍ମ ଆକ୍ଟିଭିଟି କିଛି ପରଫର୍ମ କରୁଛି ବୋଲିକି ସୂଚାଇଥାଏ। ତ ଆମର ଡିସ୍କସନ୍ ତ ସରିଗଲା। ଯଦି ଏଇ ଡିସ୍କସନ୍ ଭିତରେ କିଛି ଡାଉଟ୍ ଥିବ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇ ପାରିବ। ତ ତେବେ ଆମେ ଆଜି ଏଇ ଯେଉଁ ଆକ୍ଟିଭିଟିଟା ଗୋଟେ ଅଛି, ସେ ଆକ୍ଟିଭିଟିଟା ବି ଆମେ ଆଜି ସାରିଦେବା। Nilu dash my classmate କ'ଣ ହେବ? ନିଲୁ ହେଉଛି ମୋ ସାଙ୍ଗ, କ୍ଲାସମେଟ୍, ସହକର୍ମୀ, ଶ୍ରେଣୀ ପାଠ୍ୟକ୍ରମ, ଶ୍ରେଣୀ ସହକର୍ମୀ ମାନେ କ'ଣ ହେବ ଏଠି? Nilu is my classmate. She or he lives near our house on the same road. ଯାହା ବି ଆନ୍ସର୍ କହୁଛି, ଯଦି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ତାକୁ ନୋଟ୍ ଖାତାରେ ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରିଦେବ। A few days ago they had a big garden in front of their house. Had କାହିଁକି ହେଲା ଏଠି, have ନ ହେଇକି? ନା ଏଟା ଏ ଫ୍ୟୁ ଡେଜ୍ ଏଗୋ ଅଛି। ଏ ଫ୍ୟୁ ଡେଜ୍ ଏଗୋ ଯେତେବେଳେ ହେଇଗଲା, ସେତେବେଳେ ଏଟା ପାଷ୍ଟ ଟେନ୍ସ ସୂଚେଇଲା, ତେଣୁକରି ହାଡ୍ ହେଲା। ଆଉ ଏଠି ହାଡ୍ଟା କ'ଣ ହେଲା ନା ଗୋଟେ ମେନ୍ ଭର୍ବ ଭାବରେ ବ୍ୟବହୃତ ହେଲା। ଏଠି ଯେଉଁ ହାଡ୍ଟା ବ୍ୟବହୃତ ହେଲା, had, H A D, had, ହାଡ୍ଟା କ'ଣ ଭାବରେ ବ୍ୟବହୃତ ହେଲା ନା ମେନ୍ ଭର୍ବ ଭାବରେ ବ୍ୟବହୃତ ହେଲା। କ'ଣ ମେନ୍ ଭର୍ବ ବ୍ୟବହୃତ ହେଲା ନା ତାଙ୍କର ଗୋଟେ ଗାର୍ଡ଼େନ୍ ଥିଲା। ମୁଁ କହିଛି ଆଉ have ଭର୍ବଟା ମେନ୍ ଭର୍ବ ବ୍ୟବହୃତ ହେଲେ ସେଟା ଗୋଟେ ପଜେସନ୍କୁ ଓନ୍ କରୁଛି ବୋଲି ବୁଝେଇବ। Next, but now they have built an office in that garden. ବର୍ତ୍ତମାନ ସେ ସେଇ ଗାର୍ଡ଼େନ୍ ଗୋଟେ ଅଫିସ୍ ବନେଇଛନ୍ତି। They have lost their beautiful garden. ସେ ତାଙ୍କର ବ୍ୟୁଟିଫୁଲ୍ ଗାର୍ଡ଼େନ୍ ହଜେଇଛନ୍ତି, ହରାଇଲେ। Nilu's father is a lawyer. He does not go to the office at 10 o'clock. Do or does your, sorry, do your father go to work at a fixed time every day? ତ ମୁଁ ସବୁ ଆନ୍ସର୍ କରିଦେଲି। ଯଦି ଆନ୍ସର୍ କୌଣସି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ତାପରେ ବି ଦେଇଛି ଯେ underline the main verb and circle the auxiliary verb in the passage you have just written. ଯେଉଁ ଏଥିରେ ଯେଉଁ ଉପରେ ଯେଉଁ ଆମେ ଯେଉଁ ଡ୍ୟାସ୍ ପଏଣ୍ଟଟି କଲେ, ସେ ଫିଲ୍ ଇନ୍ the ବ୍ଲାଙ୍କ୍ସଟି କଲେ, ସେଥିରେ ଯେଉଁଟା ମେନ୍ ଭର୍ବ ଥିବ ତାକୁ କ'ଣ କରିବ ନା ଅଣ୍ଡରଲାଇନ୍ କରିବ, ଆଉ ସେ ଯେଉଁ ବାକ୍ୟ ଯେଉଁଗୁଡ଼ାକ ଅକ୍ସିଲାରୀ ଭର୍ବ ତାକୁ ତୁମେ ସର୍କଲ୍ କରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ବନ୍ଦେ ମାତରମ୍।